ପ୍ରଣବ ହିଁ ଚରମ ଅନୁଭୂତିର ବସ୍ତୁ। ଯୋଗୀ ଋଷିମାନେ କଳ୍ପ କଳ୍ପାନ୍ତ ମୁନଃ, କଳ୍ପ କଳ୍ପାନ୍ତ ଧରି ତପସ୍ୟା କରନ୍ତି, ସାଧନା କରନ୍ତି ଏବଂ ତାଙ୍କର ଚରମ ଅନୁଭୂତି ପ୍ରଣବ ବା ଓଙ୍କାର ଅଟେ। ସମସ୍ତ ସାଧନର କାରଣ ହିଁ ପ୍ରଣବ ଅଟନ୍ତି। ଓଙ୍କାର ଅପ୍ରକଟ ସ୍ୱର ଅଟେ। ଓଙ୍କାର କୋଉ ବର୍ଣ୍ଣ ଭିତରେ ଯାଏ ନା, ଅଠୁ କ୍ଷ ପର୍ଯ୍ୟନ୍ତ ଭିତରେ ଓଙ୍କାର ନାହିଁ, କିନ୍ତୁ ସେ ଓଙ୍କାର ପ୍ରକଟ ସ୍ୱର। ଯୋଉ ମନ୍ତ୍ର ଓଙ୍କାର ନ ଲାଗିବ ସେ ମନ୍ତ୍ର ନୁହେଁ, ସେ ମନ୍ତ୍ର ସିଦ୍ଧ ନୁହେଁ। ଓଙ୍କାର ଲାଗିଲେ ହିଁ, ପ୍ରଣବ ଲାଗିଲେ ହିଁ ମନ୍ତ୍ର ଶୁଦ୍ଧି ହୋଇଥାଏ, ମନ୍ତ୍ର ମନ୍ତ୍ରତ୍ୱ ପାଇଥାଏ। ତେଣୁ ଓଙ୍କାର ହିଁ ଅପ୍ରକଟ ସ୍ୱର ଅଟେ, ଓଙ୍କାର ହିଁ ବ୍ରହ୍ମର ବିକାର ଅଟେ। ହେ ସାଧକ ଗଣମାନେ, ହେ ଆଚାର୍ଯ୍ୟ ଗଣମାନେ, ହେ ପଣ୍ଡିତ ଗଣମାନେ, ହେ ଶ୍ରୋତା ମଣ୍ଡଳୀ, ଓଙ୍କାର ହିଁ ବ୍ରହ୍ମର ବିକାର ଅଟେ। ମମୈବାଂଶಂ ଜୀବଲୋକେ ଜୀବଭୂତ ସନାତନ। ସମସ୍ତେ ଭଗବାନଙ୍କର ଅଂଶ ବିଶେଷ। ହଉ, ଜୟ ଜଗନ୍ନାଥ। ଆମର କଥାବସ୍ତୁକୁ ଆମେ ଏଇଠି ଟିକେ ରଖିବା, ଷ୍ଟୁଡିଓକୁ ଚାଲନ୍ତୁ।